ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆପଣ କେମିତି ଅଛନ୍ତି? ନିହାତି ଭଲ ଥିବେ, ଖୁସି ଥିବେ। ଆଜି ଆମେ କରିବା ଚିଙ୍ଗୁଡ଼ି ଡାଲମା। ଦେଖନ୍ତୁ, ମୁଁ ସବୁ ପରିବାରରେ କାଟି ଦେଇଛି। ବିଭିନ୍ନ ପ୍ରକାର ପରିବା ନେବେ। ତାହେଲେ ଆମେ ଡେକ୍ଚି ବସେଇଦେବା। ଆମେ ଡାଲି ନେବା, 300 ଡାଲି ନେବା। ମୁଁ ଟିକେ ଅଧିକା ଡାଲମା କରୁଛି। ଦେଖନ୍ତୁ, ଡାଲି ପକାଇଦେବା ତ ଧୋଇକି। ତାପରେ ଏବେ ଆମେ ତା ଦେହରେ ଲୁଣ ହଳଦୀ ପକାଇଦେବା। ପ୍ରଥମେ ଆମେ ଡାଲମାକୁ ସିଝେଇବା ଛାଡ଼ିଦେବା ଓ ମସଲା ସଜାଡ଼ି ଦେବା। ମସଲା ଆମେ ନେବା, 2ଟା ବଡ଼ ବଡ଼ ପିଆଜ ନେଇଛି ଓ ଅଳ୍ପ ରସୁଣ ନେଇଛି ଓ ଅଦା ଟିକେ ନେଇଛି, ଲଙ୍କା ନେଇଛି ଓ ଟମାଟୋ ନେଇଛି। ଚିଙ୍ଗୁଡ଼ି ପାଇଁ ମୁଁ ଚୋପା ଛାଡ଼ି ଦେଇଛି। ତାକୁ ଆମେ ଭଲସେ ପୁରା ଭାଜିଦେବା। ଦେଖନ୍ତୁ, ଭଜା ଆମର ବଢ଼ିଆ ହେଇଗଲାଣି। ଭଜା ବି ଆମର ହେଇସାରିଲାଣି, ତାକୁ ଆମେ କାଢ଼ିଦେବା। ତାପରେ ଆମେ ଟିକେ ସୋରିଷ ତେଲ ପକାଇଦେବା। ତାପରେ ଆମେ ଟିକେ ଚିନି ପକାଇଦେବା, ଅଳ୍ପ ସାମାନ୍ୟ ଚିନି। ଚିନି ଟିକେ ନାଲି ଆସିଲେ ଆମେ ପିଆଜ ପକାଇଦେବା। ଦେଖନ୍ତୁ, ଛୋଟ ଛୋଟ କାଟି ରଖିଥିଲି ମୁଁ। ଦେଖନ୍ତୁ ପିଆଜ, ଆମେ ପିଆଜ ପକାଇଦେବା। ଦେଖନ୍ତୁ, ପିଆଜ ଆମର ଏବେ ନାଲି ଆସିଲାଣି। ଆମେ ତା ଦେହରେ ଟମାଟୋ ପକାଇଦେବା। ଆଗ ଟମାଟୋ ଟିକେ ଭାଜିଦେବା ତାକୁ ପୁରା ଭଲସେ। ଦେଖନ୍ତୁ, ଟମାଟୋ ପିଆଜ ହେଇଆସିଲା। ଏବେ ତା ଦେହରେ ମସଲା ପକାଇଦେବା। ଯେଉଁ ମସଲା ବାଟିଥିଲି ଯେଉଁ, ତାକୁ ପକାଇଦେବା। ତାପରେ ତାକୁ ଆମେ ଭଲସେ କଷିବା ପୁରା। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି, ନାଲି ଦେଖାହେଉଛି ଆଉ ବଢ଼ିଆ ବାସ୍ନା ବି ଆସୁଛି। ଏପଟେ ଆମ ଡାଲମା ବି ରେଡ଼ି ହେଇଗଲାଣି। ଡାଲମା ଆମର ଏବେ ବାରଣା ହେଇଯାଇଛି। ଦେଖନ୍ତୁ, ଡାଲି ଟିକେ ଗୋଟା ଗୋଟା ଅଛି। ବାରଣା ହେଲା ପରେ ଆପଣମାନେ ଚିଙ୍ଗୁଡ଼ି ଆଉ ସେ ମସଲାକୁ ପକାଇଦେବେ ଡାଲମା ଦେହରେ। ଆମେ ମସଲା ଦେହରେ ଚିଙ୍ଗୁଡ଼ି ପକାଇଦେବା, ତାକୁ ଟିକେ କଷିଦେବା, 10-15 ମିନିଟ୍ କଷିଦେବା। 10-15 ମିନିଟ୍ କଷିଲା ପରେ ଆମେ ଏବେ ତାକୁ ଡାଲମାରେ କୁଢ଼େଇଦେବା। ଦେଖନ୍ତୁ, ଆମେ ତାକୁ ଗୋଳେଇ ଦେବା ଭଲସେ। ମସଲାକୁ ଡାଲମା ଦେହରେ ବସେଇ ଦେଇ ଗୋଳେଇ ଦେଇକି ଭଲସେ ତାକୁ, ତାପରେ ଆମେ ତାକୁ ଗ୍ୟାସ୍ରେ ବସେଇଦେବା। ଦେଖନ୍ତୁ, ଆମ ଡାଲମା ହେଇଆସିଲା। ଏବେ ଟିକେ ଆମେ ଖଡ଼ା ମସଲା ଦେହରେ ପକାଇଦେବା। ତାକୁ ଆମେ ଭଲ ଭାବେ ଟିକେ ଗୋଳେଇଦେବା। 10 ମିନିଟ୍ 15 ମିନିଟ୍ ଫୁଟେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ଡାଲମା ବି ହେଇ ଆସିଲାଣି। ଆମେ ଏବେ ତାକୁ ଓହ୍ଲେଇଦେବା ଓ ତା ଦେହରେ ଆମେ ଏବେ ଛୁଙ୍କ ଦେଇଦେବା।
ଆମେ ଏବେ ସୋରିଷ ତେଲ ନେବା। ତାପରେ ଆମେ ଲଙ୍କା ସବୁ ପକାଇଦେବା। ସେ ଭଲସେ ପୁରା ବାସ୍ନା ଆସିଲା ପରେ ଆମେ ଡାଲମା ଛୁଙ୍କ ଦେଇଦେବା। ଫୁଟଣ ରେଡ଼ି ହେଲା, ଆମେ ଡାଲମା ଛୁଙ୍କ ଦେଇଦେଲେ। ଦେଖନ୍ତୁ, ଡାଲମା ପୁରା ରେଡ଼ି ହେଇଗଲା ଆଉ ବଢ଼ିଆ ବାସ୍ନା ବି ଆସୁଛି। ଆମେ ତା ଦେହରେ ଟିକେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ ଫେର, ଆମର ଡାଲମା ପୁରା ରେଡ଼ି ହେଇଗଲା। ଆପଣ ଆକୁ ଭାତ ସହିତ ବା ରୁଟି ସହିତ ଖାଇପାରିବେ। ଯଦି ଆପଣମାନଙ୍କ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ ଓ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, tata, bye bye, love you all. ଦେଖା ହେବା ନେକ୍ସଟ ବ୍ଲଗ୍ରେ।